Hi friends, Namaste and welcome back to my YouTube channel. ଯେମିତିକି କରୋନା ପାଇଁ ମାସ୍କ ପିନ୍ଧିବା ପୁଣି ବାଧ୍ୟତାମୂଳକ ହେଲାଣି, ତେଣୁ ଆଜିର ଏହି ଭିଡ଼ିଓରେ ପ୍ଲିଟେଡ୍ ମାସ୍କ କେମିତି ବନେଇବେ ତାହା ଦେଖିବା। ତା ପାଇଁ ଏଠି ମୁଁ ଗୋଟେ କଟନ୍ ବ୍ଲାକ୍ କଲର୍ର କପଡ଼ାକୁ ନେଇଛି। ଏଠି ଦୁଇଟା ପିସ୍ ଅଲଗା ହେଇକି ଅଛି। ଏବେ ୟାର ଲମ୍ବା ଆଉ ଚଉଡ଼ା ଦେଖିବା। ଏଠି ୟାର ଚଉଡ଼ା 7.5 ଇଞ୍ଚ ଅଛି ଆଉ ଲମ୍ବା ଏଠି 8 ଇଞ୍ଚ ଅଛି। ଫାଷ୍ଟ କପଡ଼ାକୁ ରଙ୍ଗ ସାଇଡ଼କୁ ଫ୍ରଣ୍ଟରେ ରଖନ୍ତୁ। ତାପରେ ଯେଉଁଠି ଲମ୍ବା ପାଇଁ 8 ଇଞ୍ଚ ମାପିଥିଲେ ସେହି ଦୁଇଟି ସାଇଡ଼କୁ ଷ୍ଟିଚ୍ କରିନିଅନ୍ତୁ। ଗୋଟେ ପାଦ ଗ୍ୟାପ୍ରେ ସିଲେଇ କରିନିଅନ୍ତୁ। ସିଲେଇ କଲା ପରେ କପଡ଼ାକୁ ଓଲଟାଇକି ରାଇଟ୍ ସାଇଡ଼୍ ଫ୍ରଣ୍ଟକୁ ଆଣନ୍ତୁ। ଦୁଇ ସାଇଡ଼୍ ଟିକେ ଏମିତି ପ୍ରେସ୍ କରିକି ସମାନ କରିଦିଅନ୍ତୁ। ଏବେ ଆମେ ପ୍ଲିଟ୍ ପାଇଁ ସାଇଡ଼୍ରେ ମାର୍କ କରିବା। ପ୍ରଥମେ ଷ୍ଟାର୍ଟିଂରେ ଇଞ୍ଚି ଟେପ୍ ରଖିକି 0.75 ଇଞ୍ଚରେ ଗୋଟେ ଚିହ୍ନ ଦିଅନ୍ତୁ। 0.75 ଇଞ୍ଚରୁ ହାଫ୍ ଇଞ୍ଚରେ ଗୋଟେ ମାର୍କ ଲଗାନ୍ତୁ। ଏଭଳି ହାଫ୍ ହାଫ୍ ଇଞ୍ଚରେ ଆଗକୁ ଚିହ୍ନ ଦିଅନ୍ତୁ। ଏଠି ଆମେ ଦୁଇ ସାଇଡ଼୍ 0.75 ଇଞ୍ଚ ଛାଡ଼ିକି ମଝିରେ 7ଟା ହାଫ୍ ଇଞ୍ଚ ଚିହ୍ନ ଲଗେଇଲେ। ଦେଖନ୍ତୁ, ଏଠି ଲାଷ୍ଟରେ 0.75 ଇଞ୍ଚ ହିଁ ରହିଲା। ଏପଟେ ଯେମିତି ଚିହ୍ନ ଦେଲେ ସେମିତି ଆରପଟେ ମଧ୍ୟ ଚିହ୍ନ ଦେଇଦିଅନ୍ତୁ। ତାପରେ ଏବେ ଦେଖନ୍ତୁ ପ୍ଲିଟ୍ କେମିତି ବନେଇବା। ପ୍ରଥମେ 0.75 ଇଞ୍ଚ ଚିହ୍ନକୁ ଏମିତି ଧରିକି ଫାଷ୍ଟ ହାଫ୍ ଇଞ୍ଚ ଚିହ୍ନ ଜାଗାରେ ଫୋଲ୍ଡ କରନ୍ତୁ। ଏଠି ଯେଉଁ ପ୍ଲିଟ୍ ବନେଇଲା ତାକୁ ସେକେଣ୍ଡ ହାଫ୍ ଇଞ୍ଚ ପଏଣ୍ଟରେ ରଖନ୍ତୁ। ତାପରେ ସେଠି ଗୋଟେ ପିନ୍ ଲଗାନ୍ତୁ। ଏବେ ଆମେ ସେକେଣ୍ଡ ପ୍ଲିଟ୍ କେମିତି ବନେଇବା ତାହା ଦେଖିବା। ଏବେ ଥାର୍ଡ଼ ହାଫ୍ ଇଞ୍ଚ ପଏଣ୍ଟକୁ ଫୋର୍ଥ ହାଫ୍ ଇଞ୍ଚ ପଏଣ୍ଟରେ ଫୋଲ୍ଡ କରିକି ପ୍ଲିଟ୍କୁ ଫିଫ୍ଥ ହାଫ୍ ଇଞ୍ଚ ଚିହ୍ନ ଉପରେ ରଖନ୍ତୁ। ତାପରେ ଏହି ପ୍ଲିଟ୍ ଉପରେ ପିନ୍ ଲଗେଇ ଦିଅନ୍ତୁ। ତାପରେ ଲାଷ୍ଟ ପ୍ଲିଟ୍ ବି ଆଗ ବନେଇଥିବା ପ୍ଲିଟ୍ ଭଳି ବନେଇ ନିଅନ୍ତୁ ଆଉ ପିନ୍ ମାରି ନିଅନ୍ତୁ। ମାନେ ଏଠି ଆମେ ତିନୋଟି ପ୍ଲିଟ୍ ବନେଇଲେ ଯାହାର ଲେନ୍ଥ ହାଫ୍ ଇଞ୍ଚ ଅଟେ। ଏହିଭଳି ଭାବେ ଆରପଟେ ମଧ୍ୟ ତିନୋଟି ପ୍ଲିଟ୍ ବନେଇ ନିଅନ୍ତୁ। ମୁଁ କେମିତି ବନାଉଛି ଦେଖି ନିଅନ୍ତୁ। ଏମିତି ପିନ୍ ମାରିକି ପ୍ଲିଟ୍କୁ ସିକ୍ୟୁର୍ କରିବା ଦ୍ୱାରା ପ୍ଲିଟ୍ ସବୁ ତା ଜାଗାରେ ହିଁ ରହିବ ଆଉ ସିଲେଇ କଲାବେଳେ ଆମକୁ ସୁବିଧା ହେବ। ତାପରେ ପ୍ଲିଟ୍ ଗୁଡ଼ାକୁ ଦୁଇ ସାଇଡ଼୍ରୁ ଏଭଳି ସିଲେଇ କରିନେବା। ଏବେ ଦୁଇ ସାଇଡ଼୍ ମାପିବା। ଏଠି ଦୁଇ ସାଇଡ଼୍ ସେମ୍ 3 ଇଞ୍ଚ ଅଛି। ଏବେ ଏଠି ମୁଁ ଦୁଇଟି ସାଇଡ଼୍ ପିସ୍ ପାଇଁ କପଡ଼ା କାଟିକି ରଖିଛି।
ଏଭଳି ଏହି କପଡ଼ାକୁ ମାସ୍କର ରାଇଟ୍ ଫ୍ରଣ୍ଟରେ ରଖିକି ଷ୍ଟିଚ୍ କରିବା। ଏହି ପିସ୍ର ଚଉଡ଼ା ଏଠି 1.5 ଇଞ୍ଚ ଅଛି ଓ ଲମ୍ବା 4 ଇଞ୍ଚ ଅଛି। ଏଠି ଦୁଇଟା ସରୁ ଇଲାଷ୍ଟିକ୍ ନେଇଛି। ୟାର ଲମ୍ବା ଦେଖନ୍ତୁ 7.5 ଇଞ୍ଚ ଅଛି। ଏବେ ମାସ୍କର ରାଇଟ୍ ଫ୍ରଣ୍ଟରେ ସାଇଡ଼୍ରେ କପଡ଼ାକୁ ଏଭଳି ରଖିବା। ଦୁଇ ସାଇଡ଼୍ ହାଫ୍ ଇଞ୍ଚ ଏମିତି ଏକ୍ସଟ୍ରା ରହିବ। ତାପରେ ଇଲାଷ୍ଟିକକୁ ଏଭଳି ସାଇଡ଼୍ରୁ ଦୁଇ ସୁତ ଛାଡ଼ିକି ରଖନ୍ତୁ। ତାପରେ ସାଇଡ଼୍ କପଡ଼ାକୁ ଏଭଳି ଉଠେଇକି ଆଗକୁ ଇଲାଷ୍ଟିକ୍ ଉପରେ ରଖନ୍ତୁ। ଭଲ ଭାବେ ଧରିକି ସିଲେଇ ଷ୍ଟାର୍ଟ କରନ୍ତୁ। ଏପଟେ ଲାଷ୍ଟରେ ମଧ୍ୟ ଏଭଳି ଇଲାଷ୍ଟିକକୁ ରଖିକି ତଳ ହାଫ୍ ଇଞ୍ଚ କପଡ଼ାକୁ ଇଲାଷ୍ଟିକ୍ ଉପରେ ରଖନ୍ତୁ। ତାପରେ ସିଲେଇ କରିନିଅନ୍ତୁ। ଏବେ ତଳ ପିସ୍କୁ ଏଭଳି ଉଠେଇ ଆଣନ୍ତୁ। ତାପରେ ସାଇଜ୍ କରିକି ମଝିରେ ଫୋଲ୍ଡ କରନ୍ତୁ। ଏଟାକୁ ଇଲାଷ୍ଟିକ୍ ଉପରେ ଓଭରଲାପ୍ କରିକି ରଖନ୍ତୁ ଓ ସିଲେଇ କରନ୍ତୁ। ଏଠି ଆମର ସିଲେଇ ସରିଲା। ଏଠି ଆପଣ ଚାହିଁଲେ ଇଲାଷ୍ଟିକକୁ ଏଭଳି ସିଧା ରଖିକି ଆଉ ଗୋଟେ ଷ୍ଟିଚ୍ ମାରି ନିଅନ୍ତୁ। ଏପରି ଷ୍ଟିଚ୍ କରିବା ଦ୍ୱାରା ପୁରା ଫିନିସିଂ ଲୁକ୍ ଆସିବ ମାସ୍କରେ। ତାପରେ ସେମ୍ ଆରପଟେ ମଧ୍ୟ ଏଭଳି ଇଲାଷ୍ଟିକ୍ ସିଲେଇ କରିଦିଅନ୍ତୁ। ଦୁଇ ପଟ ଯାକ ଇଲାଷ୍ଟିକ୍ ଷ୍ଟିଚ୍ କଲା ପରେ ଆମ ପ୍ଲିଟେଡ୍ ମାସ୍କର କମ୍ପ୍ଲିଟ୍ ଲୁକ୍ ଦେଖନ୍ତୁ। ଦେଖିଲେ ନା କେତେ ଇଜିଲି ଆମେ ଘରେ ବସିକି ମାସ୍କ ବନେଇଲେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ମୋର ମାସ୍କ ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।